କିଙ୍ଗ ମେକର ନୁହେଁ, ମୁଁ ଜଣେ ସେବକ। କେନ୍ଦୁଝର ଜିଲ୍ଲାର ଅସଂରକ୍ଷିତ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ମୋଟ 15 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି ପ୍ରାର୍ଥୀ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ବିଜେପି ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ଓ କଂଗ୍ରେସ ପ୍ରାର୍ଥୀ ଯଶୋବନ୍ତ ନାରାୟଣ ସିଂ ଲାଗୁରୀଙ୍କ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ମାତ୍ର ଏଠାରେ ଆସନ୍ତା ମେ 25 ତାରିଖରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କର ମୁଡ୍ ମଧ୍ୟ ପରିବର୍ତ୍ତନ ହେଉଥିବା ପରିଲକ୍ଷିତ ହେଉଛି। ଚମ୍ପୁଆ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ତୃଣମୂଳ ସ୍ତରରେ ସଭାସମିତି କରି ଭୋଟରମାନଙ୍କୁ ପ୍ରଭାବିତ କରୁଥିବା ବେଳେ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇ ପ୍ରତ୍ୟକ୍ଷ ଭାବେ ସମର୍ଥନ କରୁଥିବା ବିଜେପି କର୍ମୀ ଓ ସମର୍ଥକମାନେ ମତ ଦେଉଛନ୍ତି। ଚମ୍ପୁଆ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଶର୍ମା ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧରେ ଭୋଟରମାନଙ୍କୁ ଅବଗତ କରୁଥିବା ଦେଖିବାକୁ ମିଳୁଛି। ସେହିପରି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଅନ୍ୟ ଜଣେ ବିଧାୟକ ପ୍ରାର୍ଥୀ ନିଜକୁ କିଙ୍ଗ ମେକର ବୋଲାଉଥିବା ବେଳେ ଚମ୍ପୁଆ ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଏହାକୁ ସମାଲୋଚନା କରିଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କେହି କିଙ୍ଗ ନୁହନ୍ତି, ତେଣୁ ମୁଁ ସାଧାରଣ ଲୋକଙ୍କ ଜଣେ ସେବକ ବୋଲି ମନ୍ତବ୍ୟ ଦେଇଛନ୍ତି।